ନମସ୍କାର ଏବଂ ସଦାପ୍ରଭୁଙ୍କ ମହାନ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ନିକଟକୁ ଏପରି ବାଇବଲର କିଛି ତଥ୍ୟ ନେଇକି ଆସିଅଛି, ଯାହା ଆପଣ ହୁଏତ କେବେ ଶୁଣିନଥିବେ। ତାହା କେବଳ ତଥ୍ୟ ନୁହେଁ ଆପଣମାନଙ୍କୁ ଜାଣିବା ନିମନ୍ତେ, କିନ୍ତୁ ଏହି ତଥ୍ୟ ଆପଣମାନଙ୍କ ବିଶ୍ୱାସ ଜୀବନକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଆସନ୍ତୁ, ବିଳମ୍ବ ନକରି ସେଇ ତଥ୍ୟ ନିକଟକୁ ଯିବା। ତଥ୍ୟ ନମ୍ବର 1, ଫ୍ୟାକ୍ଟ ନମ୍ବର 1, ବିଶ୍ୱରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ପୁସ୍ତକ କ'ଣ? ଆପଣମାନେ ଜାଣନ୍ତି କି, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱରେ ସବୁଠାରୁ କେଉଁ ପୁସ୍ତକ ବିକ୍ରି ହେଉଛି? ଆପଣମାନେ ଭାବୁଥିବେ ହାରି ପଟର ହେଉଥିବ, ଏକ ଅତି ଜଣାଶୁଣା ପୁସ୍ତକ, କିମ୍ବା କୋରାନ ଗୋଟିଏ ଧର୍ମଗ୍ରନ୍ଥ ମୁସଲିମମାନଙ୍କର, ତାହା ହେଉଥିବ। କିନ୍ତୁ ତାହା ବି ନୁହେଁ, କିନ୍ତୁ ବାଇବଲ। ବାଇବଲ ପ୍ରତିବର୍ଷ ଲକ୍ଷ ଲକ୍ଷ କପି ବିକ୍ରି ହୁଏ। ତେଣୁ ଏହା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଅଧିକ ବିକ୍ରି ହେଉଥିବା ପୁସ୍ତକ ମଧ୍ୟରେ, କାରଣ ଏହା ପୃଥିବୀରେ 3756 ଭାଷାରେ ଅନୁବାଦ କରାଯାଇଅଛି। ଆଉ ଏହି ପୁସ୍ତକ 3756 ଭାଷାରେ ବିକ୍ରି ମଧ୍ୟ ହେଉଛି। ଆଉ ଏହି ପୁସ୍ତକର ମୁଖ୍ୟ ବିଷୟ ଯେ ପରମେଶ୍ୱରଙ୍କ ପ୍ରେମ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଉପଲବ୍ଧ ଅଟେ। ଏହା ତାହାଙ୍କ ଅନୁଗ୍ରହ। ଯଦି ଆପଣ ବାଇବଲ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ବାଇବଲ ପଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଦୟା କରିବେ। ତାହା ବାଇବଲ ଦ୍ୱାରା ଅନେକ ପ୍ରଭାବିତ ହୋଇଛନ୍ତି, ଆପଣମାନେ ମଧ୍ୟ ପ୍ରଭାବିତ ହେବେ, ଆପଣଙ୍କ ଜୀବନ ମଧ୍ୟ ବଦଳିବ। ଆମେନ୍। ତଥ୍ୟ ସଂଖ୍ୟା 2 ବା ଫ୍ୟାକ୍ଟ ନମ୍ବର 2, ଯୀଶୁଖ୍ରୀଷ୍ଟ ଗୋଟିଏ ବି ଶବ୍ଦ ଲେଖିନାହାନ୍ତି, କିନ୍ତୁ ଦୁନିଆ ବଦଳାଇ ଦେଇଛନ୍ତି। ଆପଣମାନେ ଜାଣନ୍ତି କି, ବାଇବଲରେ ଯୀଶୁଖ୍ରୀଷ୍ଟ ଗୋଟିଏ ପତ୍ର କିମ୍ବା ଗୋଟେ ପୁସ୍ତକ କିମ୍ବା ଗୋଟେ ଶବ୍ଦ ବି ଲେଖିନାହାନ୍ତି, କିନ୍ତୁ ସେ ଦୁନିଆ ବଦଳାଇ ଦେଇଛନ୍ତି। ତାଙ୍କ ଜୀବନ ଦ୍ୱାରା ଖ୍ରୀଷ୍ଟିଆନ ମାନେ ବିଶ୍ୱର ନମ୍ବର 1 ଶ୍ରେଷ୍ଠ ସ୍ଥାନରେ ଅଛନ୍ତି। ତାଙ୍କ ଜୀବନ ଅନେକଙ୍କୁ ପ୍ରଭାବିତ କରିଅଛି। ତାଙ୍କ ଜୀବନ ଅନେକ ନିରାଶାରେ, ହତାଶାରେ ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ଆଶାରେ ପରିବର୍ତ୍ତନ କରିଛନ୍ତି। ଯେଉଁମାନଙ୍କର ଶାନ୍ତି ନଥିଲା, ସେମାନଙ୍କ ଜୀବନରେ ଶାନ୍ତି ଆଣିଦେଇଛନ୍ତି। ଯେଉଁମାନେ ନିଜକୁ ସୁଇସାଇଡ଼ କରିବା ନିମନ୍ତେ ଚେଷ୍ଟା କରୁଥିଲେ, ସେମାନେ ମଧ୍ୟ ଆଜି ଜୀବିତ ଭାବରେ ସଦାପ୍ରଭୁଙ୍କର ମହିମା କରୁଛନ୍ତି, କାରଣ ତାହାଙ୍କ ଜୀବନ ଅନେକଙ୍କ ଜୀବନକୁ ବଦଳାଇ ଦେଇପାରେ। ବିଶେଷ କରି ଯେଉଁମାନଙ୍କର ପରିତ୍ରାଣ ନାହିଁ, ପରିତ୍ରାଣ ସନ୍ଧାନକାରୀମାନଙ୍କୁ ସେ ବିନା ମୂଲ୍ୟରେ ତାଙ୍କ ଅନୁଗ୍ରହରେ ପରିତ୍ରାଣ ଦିଅନ୍ତି। ପରିତ୍ରାଣ ଆନନ୍ଦ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନେ ହିଁ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅନେକ ଲୋକମାନଙ୍କର ଜୀବନକୁ ବଦଳେଇଛନ୍ତି। ସେ ଧୂଳିରୁ ଲୋକମାନଙ୍କୁ ଉଠେଇଛନ୍ତି। ଯେଉଁମାନଙ୍କର ଖାଇବାର କିଛି ନଥିଲା, ଆଜି ସେମାନଙ୍କର ଅଭାବ ନାହିଁ। ଏହିପରି ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିଛନ୍ତି, ଲୋକମାନଙ୍କ ଜୀବନକୁ। ଆଉ ଆପଣମାନଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିବେ, ଯଦି ଆପଣମାନେ ଯୀଶୁଙ୍କ ବାକ୍ୟ ଶୁଣିବେ, ଯୀଶୁଙ୍କ ଜୀବନର ଅନୁଗମନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ମଧ୍ୟ ବଦଳିବ, ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। କାରଣ ତାହାଙ୍କ ବାକ୍ୟ ଜୀବନ୍ତ ଅଟେ ଆଉ ସେ ଜୀବିତ ପରମେଶ୍ୱର। ସେ କଥା କୁହନ୍ତି ଆଉ ସେ କାର୍ଯ୍ୟ କରନ୍ତି। ଆମେନ୍। ଫ୍ୟାକ୍ଟ ନମ୍ବର 3 ବା ତଥ୍ୟ ସଂଖ୍ୟା 3, ବାଇବଲର ସବୁଠାରୁ ଛୋଟ ପଦ। ଆପଣମାନେ ଜାଣନ୍ତି କି ବାଇବଲର ସବୁଠାରୁ ଛୋଟ ପଦ ହେଉଛି ଯୀଶୁ କାନ୍ଦିଲେ। ଏହା କେଉଁଠାରେ ଲେଖା ଅଛି? ଯୋହନ ଲିଖିତ ସୁସମାଚାର ତାର 11 ପର୍ବର 35 ପଦରେ। ଏଠାରେ ଆମେ ଦେଖୁଛୁ ଯୀଶୁ କାନ୍ଦିଲେ। ଲାଜାରଙ୍କ ମୃତ୍ୟୁରେ ଯୀଶୁ କାନ୍ଦୁଛନ୍ତି। ତାଙ୍କ ବନ୍ଧୁଙ୍କ ଦୁଃଖରେ ଯୀଶୁ କାନ୍ଦୁଛନ୍ତି। ଏହା ଆମମାନଙ୍କୁ ଅତି ଗଭୀର ଅର୍ଥ ବୁଝାଇ ଦିଏ। ଏହା କହିବାର ଅର୍ଥ ଯେ ଯୀଶୁ କାନ୍ଦିବାର ଅର୍ଥ କେବଳ ସେ ମଲେ ବୋଲି ତାହା ନୁହେଁ, କିନ୍ତୁ ସେ ଆମମାନଙ୍କର ଯନ୍ତ୍ରଣା ଜାଣନ୍ତି।
ସେ ଆମମାନଙ୍କର ଅଭାବ ଜାଣନ୍ତି, ସେ ଆମମାନଙ୍କର ଜୀବନର ସମସ୍ୟା ଜାଣନ୍ତି, ଆଉ ସେ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନର ସମସ୍ୟା ମଧ୍ୟ ଜାଣିବେ। ଆମମାନଙ୍କର ଦୁଃଖ ଜାଣନ୍ତି, ଆମମାନଙ୍କର ଶୋକ ଜାଣନ୍ତି, ଆମମାନଙ୍କର ପ୍ରତ୍ୟେକ ଚିନ୍ତା ଜାଣନ୍ତି, ହୃଦୟର ଚିନ୍ତା ସେ ଜାଣନ୍ତି। ଆମମାନଙ୍କ ଦୁଃଖରେ ସେ ଦୁଃଖିତ, ଆମମାନଙ୍କର ସୁଖରେ, ହସରେ, ଆନନ୍ଦରେ ସେ ଆନନ୍ଦିତ ଅଟନ୍ତି। ଆଉ ପରମେଶ୍ୱର ପ୍ରତ୍ୟେକଙ୍କୁ ଆନନ୍ଦ ଦେବାକୁ ଚାହାନ୍ତି। ଆଉ ସେଇ ପରମେଶ୍ୱରଙ୍କୁ ଯଦି ଆମେ ଆମ ନିଜ ଜୀବନକୁ ସମର୍ପଣ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ସେ ଆନନ୍ଦ ପରିପୂର୍ଣ୍ଣ କରିଦେବେ। ସେ ଆମମାନଙ୍କ ସାଙ୍ଗେ ସଦା ସର୍ବଦା ରହନ୍ତି। ସେ ସମସ୍ତେ ଏ ଜଗତର ସବୁ ଲୋକ ଆମମାନଙ୍କୁ ପରିତ୍ୟାଗ କରି ଛାଡ଼ି ଚାଲିଯିବେ, କିନ୍ତୁ ସେ କେବେ ଆମମାନଙ୍କୁ ଛାଡ଼ିବେ ନାହିଁ। କାରଣ ସେ କହିଛନ୍ତି, ମୁଁ ଯେଉଁ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗେ ସାଙ୍ଗରେ ଅଛି। ଶେଷ ଯାଏ ଆମ ସାଙ୍ଗ ସାଙ୍ଗରେ ଥିବେ। ଆମେ ଫ୍ୟାକ୍ଟ ନମ୍ବର 4, ତଥ୍ୟ ସଂଖ୍ୟା 4, ମନୁଷ୍ୟ ଯିଏ ମୃତ୍ୟୁ ଚାଖି ନାହାନ୍ତି। ଏପରି ଏକ ବ୍ୟକ୍ତି ବାଇବଲର ଇତିହାସରେ ଥିଲେ, ଯେଉଁ ମନୁଷ୍ୟ ମୃତ୍ୟୁ ଚାଖି ନାହାନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ କେବେ ମୃତ୍ୟୁଭୋଗ କରିନାହାନ୍ତି। ତାହାଙ୍କ ନାମ ହନୋକ। ସେ ବିଷୟ ଆମେ ଆଦି ପୁସ୍ତକ 5 ପର୍ବର 24 ପଦରେ ଆମେ ଦେଖିବାକୁ ପାଇବା। ଆଉ ସେଠାରେ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଏବଂ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ହଠାତ୍ ସେ ଅନ୍ତର୍ହିତ ହେଇଗଲେ, ହଠାତ୍ ସେ ଜୀବନ୍ତ ଭାବରେ ସେ ଉର୍ଦ୍ଧ୍ୱକୁ ଚାଲିଗଲେ, କାରଣ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ଯଦି ଆପଣ ଏବଂ ମୁଁ ଯଦି ଏହିପରି ଏକ ଦୃଢ଼ ବିଶ୍ୱାସରେ ରହିବା ଯେ ପରମେଶ୍ୱରଙ୍କୁ ପ୍ରତିଟି ମୁହୂର୍ତ୍ତରେ ତାହାଙ୍କ ପଥରେ ଚାଲିବା, ଅଭାବ ଆସୁ, ଅନାଟନ ଆସୁ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତାହାଙ୍କ ଉପରେ ଯଦି ବିଶ୍ୱାସ କରିବା, ନିର୍ଭର କରିବା, ନିଶ୍ଚିତ ଭାବରେ ସେ ଆମମାନଙ୍କ ଜୀବନରେ ମଧ୍ୟ ଏକ ଆଶ୍ଚର୍ଯ୍ୟ ଅଦ୍ଭୁତ କାର୍ଯ୍ୟ କରିବେ। କାରଣ ସେ ଅଦ୍ଭୁତକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ସେ ଅଦ୍ଭୁତ କାର୍ଯ୍ୟ କରିବା ନିମନ୍ତେ ସାମର୍ଥ୍ୟ ଅଟନ୍ତି। ତେଣୁ ଆସନ୍ତୁ, ଆମମାନଙ୍କ ଜୀବନକୁ ତାଙ୍କ ହସ୍ତରେ ସମର୍ପଣ କରିଦେବା, ଯିଏ ଆମମାନଙ୍କ ଜୀବନକୁ ବଦଳାଇ ପାରିବେ, ଯିଏ ଆମମାନଙ୍କୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଯାହାଙ୍କଠାରେ ଅଛି, ଯାହାଙ୍କର ପରିବର୍ତ୍ତନ ନାହିଁ, ଯେ କାଲି, ଆଜି ଏବଂ ସଦାକାଳ ସମାନ। ଆଉ ସେଇ ପରମେଶ୍ୱରଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବା, ତାହେଲେ ସେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ଏକ ଅଦ୍ଭୁତ କାର୍ଯ୍ୟ କରିବେ। ଫ୍ୟାକ୍ଟ ନମ୍ବର 5 ବା ତଥ୍ୟ ସଂଖ୍ୟା 5, ବାଇବଲରେ ପ୍ରଥମେ କିଏ ପାପ କଲେ? ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଆପଣ ସମସ୍ତେ ଜାଣନ୍ତି ଯେ ବାଇବଲରେ ପ୍ରଥମେ ପାପ କଲେ ଆଦମ ଓ ହବା। କିନ୍ତୁ ଏହା ନୁହେଁ, ଏହା ପୂର୍ବରୁ ମଧ୍ୟ ପାପ ହୋଇଥିଲା। ଆପଣମାନେ ଜାଣନ୍ତି ଯେ ପାପ ପ୍ରଥମେ ସ୍ୱର୍ଗରୁ ଆରମ୍ଭ ହୋଇଅଛି। ଏକ ସ୍ୱର୍ଗୀୟ ଦୂତ, ଯାହାଙ୍କ ନାମ ଲୁସିଫର, ତାଙ୍କ ସ୍ୱୟଂ ଗର୍ବ ଦ୍ୱାରା ସ୍ୱର୍ଗରେ ପାପ ଆରମ୍ଭ ହୋଇଥିଲା। ଏହା ଆମେ ଦେଖିବାକୁ ପାଇବା ଯିଶାଇୟ 14ର 12ରୁ 15। ଏଠାରେ ଲେଖା ଅଛି ଯେ ଲୁସିଫର ସ୍ୱର୍ଗରେ ପରମେଶ୍ୱରଙ୍କ ବିରୁଦ୍ଧରେ ଉଠିଲେ ଏବଂ ପାପ କଲେ। ତେଣୁ ଲୁସିଫରକୁ ସ୍ୱର୍ଗରୁ ସେ ବିତାଡ଼ିତ କରିଦେଲେ। ପାପ ଆଜ୍ଞା ଉଲ୍ଲଙ୍ଘନରୁ ହୋଇଥାଏ। ପାପ ସର୍ବପ୍ରଥମେ ସ୍ୱର୍ଗରେ ହୋଇଥିଲା ଲୁସିଫରଙ୍କ ଦ୍ୱାରା। ଆଉ ସେଇ ଲୁସିଫର ପୃଥିବୀରେ ଏଦନ ଉଦ୍ୟାନରେ ଆଦମ ଓ ହବାଙ୍କୁ ଭୁଲେଇ ଆଦମ ଓ ହବାଙ୍କୁ ମଧ୍ୟ ପାପୀ କରିଦେଲା। କିନ୍ତୁ ସେଇ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଏକ ନିଖୁନ୍ତ ମେଷ ଶାବକର ଆବଶ୍ୟକତା ଥିଲା। ସ୍ୱୟଂ ଯୀଶୁଖ୍ରୀଷ୍ଟ ଏକ ପାପ ବହନକାରୀ ମେଷ ସଦୃଶ୍ୟରେ ଧରାପୃଷ୍ଠକୁ ଆସିଲେ ଏବଂ ମୋର ଆପଣଙ୍କ ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହେଇ ପାପରୁ ଉଦ୍ଧାର କଲେ। ସେ ପାପର ନାହୁଡ଼ ଭାଙ୍ଗି, ମୃତ୍ୟୁର ନାହୁଡ଼ ଭାଙ୍ଗି ବିଜୟୀ ହେଲେ, ପୁନରୁତ୍ଥାନ ହେଲେ। ଆଜି ସେ ଆମମାନଙ୍କୁ ମଧ୍ୟ ପୁନରୁତ୍ଥାନ ଏବଂ ବିଜୟ କରିବା ସାମର୍ଥ୍ୟ ତାହାଙ୍କଠାରେ ଅଛି। ଯଦି ଭରସା କରିବା, ସେ ନିଶ୍ଚିତ ଆମମାନଙ୍କ ଜୀବନରେ ମଧ୍ୟ କରିବେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଥିଲା ବାଇବଲର କିଛି ତଥ୍ୟ, ଯାହା ଆମମାନଙ୍କୁ କେବଳ ଶିକ୍ଷା ଦିଏ ନାହିଁ, କିନ୍ତୁ ଆମମାନଙ୍କ ଜୀବନକୁ ପରିବର୍ତ୍ତନ ବା ଆମ ବିଶ୍ୱାସକୁ ବୃଦ୍ଧି କରିବା ନିମନ୍ତେ ମଧ୍ୟ ସହାୟତା କରିବ। ଆଉ ଏଠାରେ ଆମେ ଦେଖୁଛୁ, ଯୀଶୁ ଜୀବିତ। ସେ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରିବାକୁ ସାମର୍ଥ୍ୟ ଅଟନ୍ତି। ସେ 2025 ବର୍ଷ ପୂର୍ବେ କରିଥିଲେ, ଆଜି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରିବାକୁ ସାମର୍ଥ୍ୟ ଅଟନ୍ତି। ତେଣୁ ଆସନ୍ତୁ, ଆମେ ତାହାଙ୍କ ଉପରେ ନିର୍ଭର କରିବା, ଭରସା କରିବା। ସେ ଆମମାନଙ୍କ ଜୀବନକୁ ମଧ୍ୟ ବଦଳାଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଅଧିକ ଏହିପରି ଭିଡ଼ିଓ ପାଇବା ନିମନ୍ତେ। ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ପରମେଶ୍ୱର ଆପଣମାନଙ୍କ ସଙ୍ଗେ ସଙ୍ଗରେ ଅଛନ୍ତି। ଆମେନ୍।